ଚାହିଁବି, ପ୍ରକୃତରେ କାହିଁକି ଆଜି ଗୋଟେ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, କାରଣ କ'ଣ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆପଣଙ୍କ ମାଧ୍ୟମରେ ଆପଣ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନମସ୍କାର କରୁଛି। ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଯେତେବେଳେ ଗୋଟେ ଲୋକ ପ୍ରତିନିଧିଙ୍କର କଥାଟି ଯେତେବେଳେ ଜଣେ ଅଫିସର ନ ଶୁଣେ, ସେତେବେଳେ ସାଧାରଣ ଜନତା ହଇରାଣ ହୁଅନ୍ତି। ଯଦି ଗୋଟେ ଲୋକ ପ୍ରତିନିଧି ଗୋଟେ ଅଞ୍ଚଳରୁ ନିର୍ବାଚିତ ହେଇକି ଆସିଥାଏ, ସେତେବେଳେ ସେ ପ୍ରତ୍ୟେକ ସମୟରେ ଚେଷ୍ଟା କରିଥାଏ ତା ୱାର୍ଡର ଉନ୍ନତି କେମିତି ହବ। ଯଦି ଉନ୍ନତି କରିବ ଲୋକଙ୍କର ପ୍ରଶଂସା ପାଇବ, ଯଦି ଅବନତି କରିବ ଲୋକଙ୍କର ରାଗ ରୋଷ ଅଭିମାନର ଶିକାର ହବ। କିନ୍ତୁ ଆଜି ଯୋଉ ଘଟଣାଟା ଘଟିଲା, ନିଶ୍ଚିତ ଭାବରେ ତା ଦୁର୍ଭାଗ୍ୟଜନକ କଥା। ମୋର କହିବା କଥା, ସେ ଗୋଟେ ଯେତେବେଳେ ଗୋଟେ ଅଫିସର ଉପରେ ନିଜର କଥା ରଖୁଥିଲେ, ସେଇ ସମୟରେ ବିଜୁ ଜନତା ଦଳର ଗୋଟେ କର୍ପୋରେଟର ଛିଡା ହେଇକି ଗୋଟେ ରାସ୍କେଲ ଭଳି ଗୋଟେ ୱାର୍ଡ କହିଦେବା ଆମ ସମସ୍ତଙ୍କୁ ନିନ୍ଦନୀୟ କରିଥିଲା ଏବଂ ସେଭଳି ଏକ ପବିତ୍ର ଗୃହରେ ଏଭଳି ଶବ୍ଦର ବ୍ୟବହାର କରିବାର ଆବଶ୍ୟକତା ନଥିଲା। ଗୋଟେ ଅଫିସର ଯେତେବେଳେ ଦୁର୍ନୀତି କରୁଛି, ଯେତେବେଳେ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି କି ସେ 30,000 ଟଙ୍କା ନେଇକି ଗୋଟେ ଜାଗାରେ ଜିମ୍ ର ଇକ୍ୱିପମେଣ୍ଟ କିଛି ଲଗେଇଛନ୍ତି, ତ ସେ ଜାଗାରେ ସେ ଅଫିସର ଉପରେ ନିଶ୍ଚିତ ଭାବରେ ତଦାରଖ କରିବାର ଆବଶ୍ୟକତା ଥିଲା। ଯଦି ସେ ଅଫିସର ନିଶ୍ଚିତ ଭାବରେ 30,000 ଟଙ୍କା ନେଇକି ଏଭଳି ଘଟଣା କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କରିବାର ଆବଶ୍ୟକତା ଥିଲା। କିନ୍ତୁ ସେ ସମୟରେ ଜଣେ କର୍ପୋରେଟର ବନ୍ଧୁ ସେ ବିଷୟରେ କିଛି ଆଲୋଚନା ନ କରି ଅନସର୍ଟନ ବିଜେପିର କର୍ପୋରେଟର ଉପରେ ଗୋଟେ କ୍ରୋଧିତ ହୋଇକି ଏଭଳି କଥାଟି କହିଦେବା, ଯାହାକି ଆମ ସମସ୍ତଙ୍କୁ କଷ୍ଟ ଦେଇଥିଲା।
ଗଗନ ବାବୁ, ଯଦି ଜଣେ ଅଞ୍ଚଳରେ ଜିମ୍ ସରଞ୍ଜାମ ଲଗାଯାଉଛି ବା କୌଣସି ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି, ସ୍ଥାନୀୟ କର୍ପୋରେଟରଙ୍କୁ ନିହାତି ଭାବରେ ଜଣାଇବା କଥା। କିନ୍ତୁ ଆପଣଙ୍କୁ ଲୋକମାନେ ଜିତାଇଛନ୍ତି, ଆପଣଙ୍କୁ ନିର୍ବାଚିତ କରିଛନ୍ତି, କିନ୍ତୁ ଏଭଳି ଗୋଟେ ପବିତ୍ର ଗୃହରେ ଏଭଳି ହାଇଡ୍ରାମା କରିବା, ଇଏ ପ୍ରକୃତରେ ଆପଣ ଭାବୁଛନ୍ତି ଠିକ ହୋଇଛି ବୋଲି ଆପଣ ଭାବୁଛନ୍ତି କି? କାହିଁକି ନା କ'ଣ ଚାଲିଛି ହାଇଡ୍ରାମା, କଟକବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି।
ନାଇଁ, ନିଶ୍ଚିତ ଭାବରେ ମ୍ୟାଡାମ, ଆପଣ ଯୋଉ କଥା କହୁଛନ୍ତି ମୁଁ ଆପଣଙ୍କୁ ଆଖି ଆଗରେ ରଖିବା ପାଇଁ ଚାହୁଁଛି। ଗୋଟେ ଅଫିସର ଆଜି କଟକ ମହାନଗର ନିଗମରେ ଚାକିରି କରୁଛନ୍ତି, 2 ବର୍ଷ ପରେ କି ବର୍ଷ ପରେ କିମ୍ବା 2 ଦିନ ପରେ କଟକ ଛାଡିକି ଅନ୍ୟତ୍ର ସ୍ଥାନାନ୍ତରିତ ହେଇଯାଇପାରନ୍ତି। କିନ୍ତୁ ଗୋଟେ ଲୋକ ପ୍ରତିନିଧି ତା ଅଞ୍ଚଳ ଛାଡିକି ସେ କେବେ ଯିବନି। କିନ୍ତୁ ଯୋଉ ଅଞ୍ଚଳବାସୀ ତାକୁ ନିର୍ବାଚିତ କରିଛନ୍ତି, ସେ ଅଞ୍ଚଳବାସୀଙ୍କ ଉନ୍ନତିରେ ଯଦି ଇଏ ସାରଥି ନ ହେଇପାରିଲା, ତେବେ ନିଶ୍ଚିତ ଭାବରେ ଆଙ୍ଗୁଠି କର୍ପୋରେଟରଙ୍କ ଉପରେ ଉଠିବ କିମ୍ବା ସେ ଅଞ୍ଚଳର ଲୋକ ପ୍ରତିନିଧିଙ୍କ ଉପରେ ଉଠିବ, କେତେବେଳେ କୋଉ ଅଫିସରଙ୍କ ଉପରେ ଉଠିବନି। ତ ସେ ଯୋଉ ମୋର କର୍ପୋରେଟର ବନ୍ଧୁ ରାକେଶ ସ୍ୱାଇଁଙ୍କୁ ଯୋଉଭଳି ଆକାଳୀନ ମନ୍ତବ୍ୟ ରଖିଥିଲେ, ସେଇଥିପାଇଁ ଆଜିର ଏ କଥାଟି ଘଟିଲା।
କିନ୍ତୁ ଗଗନ ବାବୁ, ଠିକ ଅଛି, ଆପଣ ଆପଣଙ୍କ କଥା କହୁଛନ୍ତି, କିନ୍ତୁ ଆମେ ଯେତେବେଳେ ଗୋଟେ ସମସ୍ୟାର ସମାଧାନ ହଉନି, ଆମେ ସେତେବେଳେ ଚେୟାର ଫୋପାଡ଼ି ଦେବା, ମାଇକ୍ ଫୋପାଡ଼ି ଦେବା, ଫୁଲଦାନୀ ଫୋପାଡ଼ି ଦେବା, ଆକ୍ଷେପ ପ୍ରତ୍ୟାକ୍ଷେପ କରିବା, ପବିତ୍ର ଗୃହରେ ଅପଶବ୍ଦ ବ୍ୟବହାର କରିବା, ଇଏ ଗଣତନ୍ତ୍ର ପାଇଁ ଆଦୌ ଶୁଭ ସଂକେତ ନୁହେଁ। ଇଏ ଲୋକମାନଙ୍କୁ ଗୋଟେ ଖରାପ ବାର୍ତ୍ତା ମଧ୍ୟ ଯାଉଛି, ମେସେଜ ଯାଉଛି। 37ଟା ବୈଠକ ହେଲାଣି, ଅଧାରୁ ଅଧିକ ଗଲାଣି ହଙ୍ଗାମାରେ, ଲୋକଙ୍କ ସମାଧାନ ହେବ କ'ଣ?
ଆଜ୍ଞା, କଟକ ମହାନଗର ନିଗମ ଆଜି ଏଇଭଳି ସ୍ଥିତିର ସମ୍ମୁଖୀନ ହଉନି। ଦୀର୍ଘ 20 ବର୍ଷ ତଳର କଥା ଯଦି ମୁଁ କହିବି, ପୂର୍ବରୁ ମଧ୍ୟ କର୍ପୋରେଟର ମାନେ ଏଇଭଳି କାଣ୍ଡ ଭିଆଉଥିଲେ ଏବଂ ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। ତ ଏ କଥା କଟକ ମହାନଗର ନିଗମ ପାଇଁ ନୂଆ ନୁହେଁ। ଏଠି ମାଇକ୍ ଫୋପଡ଼ା ହୁଏ, ଏଠି ଗ୍ଲାସ ଭଙ୍ଗାଯାଏ, ଏଠି ଚେୟାର ଭଙ୍ଗା ହେଇଛି, ଏଠି କର୍ପୋରେଟର ମାନଙ୍କ ମଧ୍ୟରେ ମୁଣ୍ଡ ଫଟାଫଟି କଥା ମଧ୍ୟ ପୂର୍ବରୁ ଯାଇଛି। ତ ଏ କଥା କୌଣସି ନୂଆ ନୁହେଁ। କଟକ ଯେହେତୁ ଗୋଟେ ଭାଇଚାରା ସହର, ଏଠି ସମସ୍ତେ ସମସ୍ତଙ୍କୁ ନେଇକି ଚାଲିବାର ଆବଶ୍ୟକତା ଅଛି। ଏଠି ଯିଏ ଭୁଲ କରେ ତାକୁ ପନିଶମେଣ୍ଟ ଦବାର ଆବଶ୍ୟକତା ଅଛି। ଯେତେବେଳେ ଯିଏ ଅଫିସରଙ୍କର ଦୁର୍ନୀତିକୁ ବଞ୍ଚେଇବା ପାଇଁ ଚେଷ୍ଟା କରାଯାଏ, ସେତେବେଳେ ଏଠି ହୋ ହାଲାଟା ସୁନିଶ୍ଚିତ ଭାବରେ ହୁଏ। ଏବଂ ପୂର୍ବରୁ ଯେତେ ଥର ଆପଣ ଦେଖିଥିବେ ସେ ହୋ ହାଲାର ଶବ୍ଦ ଆସିଛି, ଚେୟାର ଭଙ୍ଗା ହେଇଛି, ସେତେବେଳେ କଟକ ମହାନଗର ନିଗମର ଦୁର୍ନୀତି ସାମ୍ନାକୁ ଆସିଛି। ସେ ବାଲିଯାତ୍ରା ପ୍ରସଙ୍ଗ ହଉ କିମ୍ବା ଯେକୌଣସି ଇସ୍ୟୁରେ ହଉ, କେବଳ ଯେତେବେଳେ ଦୁର୍ନୀତିର କଥା ଉଠେ ସେତେବେଳେ ଏ ଭଙ୍ଗାରୁଜାର କଥା ସାମ୍ନାକୁ ଆସିଛି ଏବଂ କଟକ ମହାନଗର ନିଗମର ଏଭଳି ସ୍ଥିତି ଆଗକୁ ଆସିଛି ବୋଲି ମୋର ଯାହା ବିଚାର।
ଆଜି ମେୟର ସୁଭାଷ ସିଂ କହିଛନ୍ତି ଏଭଳି ଯୋଉ ଘଟଣା ଘଟିଲା, ଯୋଉଥିପାଇଁ ମଧ୍ୟ ଗୋଟେ ବିଶୃଙ୍ଖଳିତ ଆଚରଣ ଏବଂ ଯାହାକୁ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ କହିଛନ୍ତି। ଆପଣ ଟିକେ ଆମକୁ ସହଯୋଗ କରନ୍ତୁ ଗଗନ ବାବୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରଦୀପ୍ତ କିଶୋର ଖୁଣ୍ଟିଆ ଅଛନ୍ତି, ଯିଏକି ବିଜୁ ଜନତା ଦଳର କର୍ପୋରେଟର ସିଏମସିର, ଏବଂ ସୁଭାଶିଷ ପଟ୍ଟନାୟକ ମଧ୍ୟ ଅଛନ୍ତି କଂଗ୍ରେସର କର୍ପୋରେଟର। ଆପଣ ଉଭୟଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଦୀପ ବାବୁ, ଆଜି ଗୃହରେ ଏମିତି କ'ଣ ହେଲା? ଆଜି ସିଏମସି କାଉନସିଲ ବୈଠକରେ ଏଭଳି ଦେଖିବା କି ହାତାହାତି ପର୍ଯ୍ୟନ୍ତ ପରିସ୍ଥିତି ଗଲା?
ମ୍ୟାଡାମ, ସେ ଏଇ ଘଟଣାଟି ହେଲା ଯେ ଯୋଉ ଜିମ୍ ଆଇଟମ ଯୋଉ କିଣା ହେଇଥିଲା, ସେ ବିଷୟରେ ସାନ ଭାଇ 51 ନମ୍ବରର କର୍ପୋରେଟର ରାକେଶ ସ୍ୱାଇଁ ଯେତେବେଳେ ପଚାରିଲେ ଯେ ଜିମ୍ ଆଇଟମର ଯୋଉ ଗୁଡାକ ରିକ୍ୱିଜିସନ କରିକି ନିଆଯାଉଛି, ମୋ ୱାର୍ଡରେ କୋଉ ଏଜେନ୍ସି ଲଗଉଛି, ଆଉ ଏଇଟା ମୋ ନଲେଜରେ କାହିଁ ନାହିଁ। ତେଣୁ ସେଇ ତାରି ପ୍ରଶ୍ନର ଉତ୍ତର ଦେବା ପାଇଁ ମାନ୍ୟବର ମେୟର ସିଟି ଇଞ୍ଜିନିୟରକୁ ଇନଷ୍ଟ୍ରକ୍ସନ ଦେଲେ। ତେଣୁ ସିଟି ଇଞ୍ଜିନିୟର ତାଙ୍କୁ ଯେତେବେଳେ କହିଲେ ଯେ ଆମେ ଜେଇ ମାନେ ଯୋଉ ରିକ୍ୱିଜିସନ ଦେଇଛନ୍ତି ଆମକୁ, ଆମେ ତାକୁ ପଠଉଛୁ, ଏବଂ ସେ କନସର୍ନ କର୍ପୋରେଟରଙ୍କ ସାଙ୍ଗରେ ସେ ଏଜେନ୍ସି କନସଲ୍ଟ କରିକି ତାକୁ ସେଠି ଲଗେଇବ, ନହେଲେ କନସର୍ନ କର୍ପୋରେଟର ଯୋଉ ଏଜେନ୍ସି ତାଙ୍କର ଦେବେ ତା ଥ୍ରୁରେ ସେଟାକୁ ମ୍ୟାଟେରିଆଲାଇଜ କରାଯିବ।
ହୁଁ ହୁଁ
ଏତିକି ଭିତରେ କହିବା କଥା ଯେ ମୋତେ କୌଣସି ଏଜେନ୍ସି ବିଷୟରେ କେହି କଣ୍ଟାକ୍ଟ କରିନାହାନ୍ତି କି ମୋତେ କନସର୍ନ ଦେଇ ମୋ କାହା ଦ୍ୱାରା ଲଗା ହବ ଏ ବିଷୟରେ ମୋ ସାଙ୍ଗେ ଡିସ୍କସନ୍ କରିନାହାନ୍ତି।
ହୁଁ ହୁଁ
ତେଣୁ ସେଠି ଜଣେ କହିଲେ ଠିକ୍ ଅଛି, ଆମେ ଜେଇ ସାଙ୍ଗେ କନସର୍ନ ଜେଇ ସାଙ୍ଗରେ କଥା ହେଇକିନା ଆମେ କରିବା। ଯେହେତୁ ସେ ତାଙ୍କର ପ୍ରେସିଡେଣ୍ଟ ଜେଇ ଯିଏ ସେ ଅବିକା ଟ୍ରାନ୍ସଫର ହେଇଛନ୍ତି, ତେଣୁ ସେ ତାଙ୍କ ସାଙ୍ଗରେ ଇଏ କରିପାରିଲେନି।
ଆଚ୍ଛା। କିନ୍ତୁ ଠିକ ଅଛି, ଆପଣ କହୁଛନ୍ତି ପ୍ରଦୀପ ବାବୁ, ପ୍ରଦୀପ ବାବୁ, ଆଲୋଚନା ବଦଳରେ ହାଇଡ୍ରାମା କରିବା କ'ଣ ଠିକ କି?
ଯୋଉଥିରେ ସେ ଟିକେ ଯେହେତୁ ଗୋଟେ କମିଟିର ଚେୟାରମ୍ୟାନ୍ ଅଛନ୍ତି, ସେ ଉତ୍କ୍ରିଷ୍ଟ ହୋଇ ମାଇକ୍ ଫାଇକ୍ ଫୋପାଡ଼ିଲେ, ଇଏ କଲେ। ଆରେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆମେ ତାର ସବୁ ପ୍ରକାରର ପ୍ରୋବ୍ଲେମ ଯାହା ହଉ କି ରିଲେଟେଡ ମହାନଗର ନିଗମର ହଉ, ଆମେ ସାମ୍ନାକୁ ଆଣିବା, କିନ୍ତୁ ତା ମାନେ ନୁହେଁ ଯେ ଅସୌଜନ୍ୟ ବ୍ୟବହାର କରି ଗୋଟେ ହାଉସଟାକୁ ସେଲ୍ କରେଇଦେବା।
ଗୋଟେ ପବିତ୍ର ଗୃହ ସିଏମସି କାଉନସିଲ ବୈଠକ ଅପଶବ୍ଦ ବ୍ୟବହାର କରିବା କେତେ ଦୂର ଯୁକ୍ତିଯୁକ୍ତ? ହୁଁ ହୁଁ
ଏଇଟା ସବୁଠୁ ଦୁଃଖଦାୟକ ଘଟଣା।
ନାଇଁ, ଆପଣ ଯୋଉ ଅପଶବ୍ଦ ବ୍ୟବହାର କଲେ, ଯାହା ଭାରତୀୟ ଜନତା ପାର୍ଟିର କର୍ପୋରେଟରଙ୍କୁ ନିଶ୍ଚିତ ଭାବରେ ଦୁଃଖିତ କରିଛି, ଯୋଉଥିପାଇଁ ଏଭଳି ଗୋଟେ ସ୍ଥିତି ସୃଷ୍ଟି ହେଲା, ଏଇଟା କ'ଣ ଠିକ କି?
ନାଇଁ, ଆପଣ ଶୁଣନ୍ତୁ, ଯେହେତୁ ସେ ମାଇକ୍ଟି ହାତରୁ ଫୋପାଡ଼ି ଦେଲେ, ଗୋଟେ ଭାଙ୍ଗିଦେଲେ, ଠିକ ଅଛି।
ହୁଁ
ତାପରେ ଆଉ ଗୋଟେ ଚେୟାର ଉଠେଇକି ମଝିକି ଫୋପାଡ଼ିବା ଏବଂ ତା ମଝିରେ ଯୋଉ ଗୁଡାକ ଫ୍ଲାୱାର ବେସ୍ ଅଛି ସେ ଛିଟକିକିନା ଆଉ ଜଣେ କର୍ପୋରେଟରଙ୍କ ଉପରେ ପଡ଼ିବା ଯୋଗୁଁ ସେ ଟିକେ ରିଆକ୍ଟ କଲେ, ଯୋଉଟାକି ସେ ଲାଟରନ୍ ଆମେ ସେ ଭୁଲ ମାଗିଲେ ଯେ ସେଇଟା ମୁଁ ଯେହେତୁ ମୋ ଉପରେ ପଡ଼ିଲା ମୁଁ ଟିକେ ରିଆକ୍ଟ କରିକି କହିଛି।
ହୁଁ
କିନ୍ତୁ ତା ଦେହରେ କିଛି ସେ ଏମିତି କିଛି ଅସୌଜନ୍ୟତା ସେ କରିନାହାନ୍ତି ଯୋଉଥିରେ କି ହାଉସଟା ସେଲ୍ ହେଇଯିବା କଥା କି ଇଏ ହେବା କଥା।
ହୁଁ ହୁଁ ଆଚ୍ଛା, ଗଗନ ବାବୁ ଶୁଣୁଛନ୍ତି?
ଏଇଟା ସମସ୍ତେ ପବ୍ଲିକ ରିପ୍ରେଜେଣ୍ଟେଟିଭ ହିସାବରେ ନିଜେ।
ଗଗନ ବାବୁ, ଆପଣ?
ହଁ, ଶୁଣୁଛି ଶୁଣୁଛି ମ୍ୟାଡାମ।
ହଁ, ଭାରତୀୟ ଜନତା ଆପଣଙ୍କର କର୍ପୋରେଟର ଫୋପାଡ଼ିଲେ, ଚେୟାର ଫୋପାଡ଼ିଲେ, ମାଇକ୍ ଭାଙ୍ଗିଲେ, ଯୋଉଥିପାଇଁ ବିଜେଡିର କର୍ପୋରେଟର ଏଭଳି କହିଲେ ଅପଶବ୍ଦ।
ହ୍ୟାଲୋ, ତେଣୁ ଆମେ ସମସ୍ତ ପ୍ରକାର ସୌଜନ୍ୟତା ରକ୍ଷା କରି କଟକର କେମିତି ଡେଭଲପମେଣ୍ଟ ହବ, ତାର ବିକାଶ ହବ, ଆମେ ତା ପ୍ରତି ଆଗେ ଧ୍ୟାନ ଦେବା ଉଚିତ।
ଯୋଉ ଭାଇ ବଡ ଭାଇ ପ୍ରଦୀପ୍ତ ଖୁଣ୍ଟିଆ ଯୋଉ କଥା କହୁଛନ୍ତି, ତାଙ୍କ କଥାରେ ମୁଁ ସହମତ ହେବି।
ହୁଁ
ସେ ଚାରି ଚାରି ଥରର କର୍ପୋରେଟର ଏବଂ ସେ ଆମର ଜଣେ ସିନିୟର କର୍ପୋରେଟର। ମୁଁ କହିବା କଥା, ଭାଇ ଯୋଉ କଥାଟି କହୁଛନ୍ତି, ଯୋଉ ମହିଳା ଭଉଣୀ କର୍ପୋରେଟରଙ୍କ ଉପରେ କିଛି ଅଂଶ ପଡିଥିଲା ବୋଲି, ସେ ମହିଳା ଭଉଣୀ ତ କିଛି କହିନାହାନ୍ତି ନା।
ହୁଁ
ତ ଇଏ 30 ନମ୍ବର ୱାର୍ଡର କର୍ପୋରେଟର ରବି ନାରାୟଣ ସାହୁ, ସିଏ ଏ କଥାଟିକୁ କହିଛନ୍ତି।
ନାଇଁ, ମହିଳାଙ୍କ ଉପରେ ପଡ଼ିନି, ମୁଁ ମହିଳାଙ୍କ କଥା କହିଲି।
ଯୋଉ
ସେଇ ମହିଳାଙ୍କ ପାଖରେ 30 ନମ୍ବର ୱାର୍ଡ କର୍ପୋରେଟର ବସିଥିଲେ, ସେ ଭେସେଲର ଗୋଟିଏ ପାଖୁଡ଼ା ତାଙ୍କ ଉପରେ ପଡ଼ିଲା ବୋଲି ସିଏ ଟିକେ ରିଆକ୍ସନ କଲେ ଏବଂ ଲାଟରନ୍ ସେ ବି ଭୁଲ ମାଗିଛନ୍ତି।
ନାଇଁ, ମୋ କହିବା କଥା, ଆଉ ପୂର୍ବରୁ ମଧ୍ୟ ଯେତେବେଳେ ବିଜୁ ଜନତା ଦଳର କର୍ପୋରେଟର ପ୍ରଳୟ ବେଉରାଙ୍କୁ ଯେତେବେଳେ ନିଖିଲ ପବନ କୁମାର ଆଇଏଏସ୍ ଜଣେ ଏଠି କମିଶନର ଥିଲେ, ସେ କେବଳ ଗୋଟିଏ କଥା କହିଦେଇଥିଲେ କି ପ୍ରିୟା ପ୍ରୀତି ଆପଣଙ୍କର ଇଞ୍ଜିନିୟର ମାନଙ୍କ ସାଙ୍ଗରେ କାହିଁକି ଅଛି?
ତ ମୋର ସେଟା ସ୍ଲିପ୍ ଅଫ୍ ଟଙ୍ଗ।
ସେତେବେଳେ ବିଜୁ ଜନତା ଦଳର ସମସ୍ତ କର୍ପୋରେଟର ତାଙ୍କୁ ଗୋଟେ ଘରେ ବନ୍ଦ କରିଦେଇଥିଲେ ଏବଂ ମ୍ୟୁନିସିପାଲିଟିକୁ ଅଚଳ ଅବସ୍ଥା ନେଇ ଆସିଥିଲେ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଅଚଳ ହେଇଥିଲା।
ହୁଁ ହୁଁ
ସେତେବେଳେ ବିଜୁ ଜନତା ଦଳର କର୍ପୋରେଟର ମାନେ କୋଉଠି ଥିଲେ?
ପ୍ରଦୀପ ବାବୁ ଶୁଣିପାରୁଛନ୍ତି ତ?
ଯେତେବେଳେ ତାଙ୍କ ମାନଙ୍କର କଥା ଆସିବ ସେତେବେଳେ ସେମାନେ ଠିକ, ଯେତେବେଳେ ଆମ ମାନଙ୍କ କଥା ଆସିବ ସେତେବେଳେ ଆମେ ଭୁଲ।
ହୁଁ
ଆମକୁ ରାସ୍କେଲର ଶବ୍ଦ ବ୍ୟବହାର କରିବେ।
ଏଠି ଏଥିରେ କାହାରି ବାଚ ବିଚାର କଥା ପଡ଼ିନି।
ଯଦି ସେଇ କଥା ଆମେ ତାଙ୍କୁ ବ୍ୟବହାର କରିଥାନ୍ତୁ, ସିଏ ନିଜେ କୁହନ୍ତୁ ଆଜ୍ଞା, ସିଏ ନିଜେ କୁହନ୍ତୁ।
ଓକେ, ସୁଭାଶିଷ ବାବୁ, ସୁଭାଶିଷ ବାବୁ, ଆପଣ ମଧ୍ୟ ଗୃହରେ ଥିଲେ, କେମିତି ଦେଖୁଛନ୍ତି ଏଭଳି ହାଇଡ୍ରାମାକୁ ଏବଂ
ପ୍ରଳୟା ବେଉରାଙ୍କ କେସ୍ ଯୋଉ କହୁଛନ୍ତି, ପ୍ରଳୟା ବେଉରା ଜଣେ ଲେଡିଜ ଏବଂ ଜଣେ।